ଆଜି ମୁଁ ବନେଇଛି ପଣସ ମଞ୍ଜିକୁ ନେଇ ଗୋଟେ ନୂଆ ଷ୍ଟାଇଲର ରେସିପି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ପ୍ରଥମେ ମୁଁ ଆଳୁ ଆଉ ପଣସ ମଞ୍ଜି କିଛିକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆପଣ ପ୍ରେସର କୁକରରେ ଦେବେ ଯଦି 2ରୁ 3ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ମୁଁ ଦେଉଛି ଅଦା, ରସୁଣ, ଲଙ୍କାର ପେଷ୍ଟ, ହାଲକା ପିଆଜ, ଆଉ ସେଥିରେ ଦେବି ଏବେ ଲୁଣ ସ୍ୱାଦ ଅନୁସାରେ ଦେଇଦେବେ, ଆଉ ହାଲକା ଲଙ୍କାଗୁଣ୍ଡ ଆଉ ହାଲକା ହଳଦୀ ଗୁଣ୍ଡ। ଏବେ ତାକୁ ଭଲ ଭାବରେ ଟିକେ ବେସନ ଦେଇକି ଗୁଡ଼ା ଗୋଟେ ପ୍ରସ୍ତୁତ କରିବେ। ଦେଖନ୍ତୁ, 3ରୁ 4 ଚାମଚ ମୁଁ ବେସନ ଦେଇଛି, ତାକୁ ଭଲ ଭାବରେ ଚକୁଟି ଦେଉଛି। ଆପଣ ଚାହିଁଲେ ସେ ପଣସ ମଞ୍ଜି ଗୁଡ଼ାକୁ ବାଟିକି ବି ଦେବେ। ଏମିତି ଯଦି ଭଲ ଭାବରେ ସିଝି ନଥିବ, ଭଲସେ ଚକୁଟି ହେବନି ନା, ତ ଆପଣମାନେ ବାଟି ବି ପାରିବେ। ତ ଏହିପରି ଭାବରେ ମୁଁ ଟିକେ ପ୍ରସ୍ତୁତ କଲି ତାର ଚକୁଟାଟା। ହାତରେ ମୁଁ ହାଲକା ତେଲ ନେଇକି ଟିକେ ଭଲ ଭାବରେ ହାତରେ ଖେଳେଇ ଦେଲି। ଆମେ ଏବେ ଗୋଲ ଗୋଲ ତାର ଗୋଟେ ପିଠା ବନେଇବା। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଅଳ୍ପ ଅଳ୍ପ ନେଇକି ସେ ବେଟରଟିକୁ ଗୋଟିଏ ଗୋଲ ଗୋଲ କରି ଛୋଟ ଛୋଟ ପିଠା ଟାଇପ୍ର ବନେଇ ନେଲି। ଆପଣ ବି ଏହିପରିକା ଛୋଟ ଛୋଟ ବନେଇବେ ହେଲେ ବେଶୀ ଟେଷ୍ଟି ଲାଗେ। ଏକାଥରେ ବନେଇଦେଲେ ଭଲ ଲାଗିବନି, ବଡ଼ ପିଠା ହେଇଯିବ। ତ ଏହିପରି ଭାବରେ ମୁଁ 5ରୁ 6ଟା କେତେ ପିଠା ବନେଇ ନେଲି। ତାପରେ ଏଇଟା ଗୋଟେ ତାୱାରେ ମୁଁ ହାଲକା ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଆମ ତେଲଟା ଗରମ ହେଇଯାଇଥିଲା। ଏବେ ମୁଁ ରଖିଥିବା ସେ ଗୋଲ ଗୋଲ ଛୋଟ ଛୋଟ ପିଠାକୁ ଏବେ ଫ୍ରାଏ କରିଦେଉଛି। ତ ଏହିପରି ଭାବରେ କିଛି ଟାଇମ୍ ଆମେ ଛାଡ଼ିଦେବା, ଟିକେ ତଳଟା ଭଲ ଭାବରେ ରେଡ଼୍ ହେଇଯାଉ ଯେମିତି, ହେଲେ ଟିକେ ବଢ଼ିଆ ଚଟପଟା ହେଇଯିବ। ଏବେ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଯାଇଛି। ମୁଁ ପାଲଟେଇ ଦେଉଛି ସବୁତକକୁ ଭଲ ଭାବରେ। ଏହିପରି ଭାବରେ ଆପଣମାନେ ବି ପାଲଟେଇ ଦେବେ, କୁଡ଼କୁଡ଼ ଟିକେ ଲାଗିବ ଯେମିତି, ସେହିପରିକା ଫ୍ରାଏ କରିବେ। ତ ଦେଖନ୍ତୁ, କିଛି ଟାଇମ୍ ଗଲା ପରେ ଆମର ପୁରା ବଢ଼ିଆ ଭାବରେ ପିଠା ଛୋଟ ଛୋଟ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ପଖାଳ ଭାତ ସହିତ କିମ୍ବା ଏମିତି ହିଁ ସ୍ନାକ୍ସ ଟାଇପ୍ରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଚଟଣି ସହିତ କିମ୍ବା କିଛି ସମ୍ବର ଫମ୍ବର ସହିତ ବି ଖାଇଲେ ବହୁତ ସୁନ୍ଦର ଲାଗେ। ତ ଆପଣମାନେ ବି ଏହିପରିକା ଥରେ ପଣସ ମଞ୍ଜିକୁ ନେଇ ଟ୍ରାଏ କରନ୍ତୁ ଆଉ ଜାଣିପାରିବେ କେତେ ଟେଷ୍ଟି ଲାଗେ। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ମାତ୍ରାରେ ମିଳୁଛି, ତ ମୁଁ ବହୁତ ଖୁସି ଅଛି। ମୋର ବହୁତ ଜଲ୍ଦି 3K ହେଇଯିବାର ବି ଚାନ୍ସ ଅଛି। ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆସିବି ଆଉ ଗୋଟେ ହେଲ୍ଦି ଆଉ ଇଣ୍ଟରେଷ୍ଟିଂ ରେସିପି ନେଇକି। ଆଜି ରହୁଛି, ବାଏ ବାଏ।